ଅଛନ୍ତି ଆପଣମାନେ ସବୁ ଭଲରେ ଅଛନ୍ତି ତ? ଆଉ ଭୁବନେଶ୍ୱର ବାଲା ଟିକେ ବେଶୀ ଭଲରେ ଥାଆନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଆମ କୋଭିଡ଼ ଓଡ଼ିଶାର କମୁନାହିଁ। ଏ ଚ୍ୟାନେଲଟା ବନେଇଥିଲି ସାଙ୍ଗମାନଙ୍କ ସହିତ ମସ୍ତି ବସ୍ତି ସବୁ ବ୍ଲଗ୍ସ କରିବା ପାଇଁ। କାହିଁ ପଡ଼ି ରହିବ, ଲକଡାଉନ୍ ବ୍ଲଗ୍ସ ହେଲେ କରିଦେବା। ତ ଜୁଲାଇ 1ରୁ ଷ୍ଟାର୍ଟ ହେଉଛି ବ୍ଲଗ୍ସ। ଏଇନା ମୋ ୱାର୍ମ ୱାଟର୍ ସାରିବି ଆଣ୍ଡ ମୋ ବୁକ୍ ପଢ଼ିବି, ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଗାଇଜ୍, ଏଇନା 10ଟା ବାଜିଲାଣି। ଏତେ ସମୟ ମୁଁ ବୁକ୍ ପଢ଼ୁଥିଲି, ତାପରେ ଟିକେ ଏପଟ ସେପଟ ହେଇଗଲି। ତ ଏଇନା ମୁଁ ପ୍ରୋଟିନ୍ ସେକ୍ ବନେଇକି ଆଣିଛି। ଟିକେ ଏକ୍ସରସାଇଜ୍ ଅଛି, ସେଟା କରିଦେବି। ଏକ୍ସରସାଇଜ୍ ପରେ ଦେଖାଯାଉ କ'ଣ କରିବି। ପ୍ରାୟ ଲଞ୍ଚଟା ପ୍ରିପେୟାର କରିବି। ଆଉ ଆଜି ମୁଁ ବେଶୀ କିଛି କାମ ରଖିନି। ଲଞ୍ଚ ପ୍ରିପେୟାର କଲେ ତାପରେ କୁଆଡ଼େ ଗୋଟେ ଯିବି। ମୁଁ ଯିବି, ଲକଡାଉନରେ ଯିବି ମୁଁ। ତ ଚାଲ ଏକ୍ସରସାଇଜ୍ କରିବା। କି କଷ୍ଟ ଏ ଜୀବନ! ମୋଟା ହୁଅ, ଖାଅ ପିଅ ଦେଖ ମୋଟା ହୁଅ। ମୁଁ ବି ତ ମୋଟା ହେଇଗଲିଣି। ହଉ, ଠିକ୍ ଅଛି। ତ ମୁଁ ଏଇନା ଏକ୍ସରସାଇଜ୍ କରିକି ଉଠିନି ଏବେ ଯାଏଁ। ପାଣି ଛିଟିନି, ଝାଳ ବାହାରିଛି। ତ ମୋର ଏକ୍ସରସାଇଜ୍ ସରିଲା, ତ ମୁଁ ଫ୍ରେଶ୍ ହେଇକି ଆସିକି ଆପଣଙ୍କ ସହିତ କଥା ହେବି। କିଛି କଥା ହେବାର ନାହିଁ, ମୁଁ ଯାଉଛି। ଫିଲହାଲ ମୁଁ ଫ୍ରେଶ୍ ହେଇକି ଆସେ। ତ ଏଇନା ମୁଁ ଗାଧେଇକି ଆଉ ଫେସ୍ ୱାଶ୍ କରିକି ଆସିଲି। ଏଥରକ ଏଇ ମାସଟା ମୁଁ ଭାବିଛି ଫେସ୍ ୱାଶ୍ ନ ୟୁଜ୍ କରିକି ହୋମ୍ ରେମେଡ଼ି ଓନ୍ଲି ୟୁଜ୍ କରିବି। ଯେ ସେଟାର ଫାଇନାଲ୍ ଭିଡ଼ିଓଟା ମୋ ହିନ୍ଦୀ ଚ୍ୟାନେଲରେ ଆସିବ, ତ ସେଟା ମୁଁ ଟ୍ରାଏ କରୁଛି। ଫିଲହାଲ ମୁଁ ସ୍କିନ୍ କେୟାର କରିଦେବି ନା ଟିକେ। ପାଗ ହେଇଛି ବାହାରେ। ତ ମୋ ସ୍କିନ୍ କେୟାର ସରିଲା, ତ ମୁଁ ଯିବି ନା କୁକିଂ କରିବା। ଚଲୋ, let's go.
ଯୋଉଟା କମ୍ ରାଗ ହବ ନା?
କମ୍ ରାଗ ହବ, କମ୍। ଯଦି ବେଶୀ ରାଗ ହେଲା ବ୍ରେକଫାଷ୍ଟ ବନାଏ।
କାଲି।
ଏଇ କାଲି ମୋର ଫାଷ୍ଟ ରୁଟିଟା ପୋଡ଼ି ଯାଇଥିଲା। ଏଟା କି ଖାଇବ? ତେରେ ନା ଜିନା लगता। ଏଇଟା ହେଲା ରସୁଣ ଛଡ଼େଇବାର ନିଞ୍ଜା ଟେକ୍ନିକ୍। କୁଆଡ଼େ ଗଲା ମୋର ଅସ୍ତ୍ରଟା? ତ ଏଇନା ଟାଇମ୍ ହେଇଛି 11:55। ମୁଁ 11:25-30ରେ ରୋଷେଇ କରିବା ଷ୍ଟାର୍ଟ କରିଥିଲି। ତ ମୁଁ କରିଦେଲି ଭାତ, ଡାଲି ଆଉ ଭେଣ୍ଡି ତରକାରୀ। ତ ଏଇନା ମୁଁ ବାହାରିକି ଯିବି। ମୁଁ ଚୁଟି ତ ଛାଡ଼ିବି ବି ନାହିଁ, ବହୁତ ଗରମ ହେଉଛି, ଗୁଳୁଗୁଳି ହେଉଛି। ତ ମୁଁ ଉପରେ ଏମିତି ବେସିକ୍ ଟି ସାର୍ଟ ଗୋଟେ ପିନ୍ଧିଦେଇଛି ଆଉ ତଳେ 3/4 ଗୋଟେ ପିନ୍ଧିଦେଇଛି, because comfortable ବି ତ ରହିବାର ଅଛି ନା। ତ ସ୍କୁଟିରେ ତ ମୁଁ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ସୁପର ଓମେନ୍ ନୁହେଁ। ତ ମୁଁ ପହଞ୍ଚିଲେ ହିଁ ଭିଡ଼ିଓ କରିବି। ଓକେ, ତ ମୁଁ ଘରୁ ବାହାରିବା ପୂର୍ବରୁ ଯେଉଁ ବି ଡ୍ରେସ୍ଟା ପିନ୍ଧିଥାଏ ଘରେ, ସେଟାକୁ ମୁଁ ୱାସରୁମ୍ରେ ରଖିଦିଏ, କାହିଁକିନା ଆସିକି ଡ୍ରେସ୍ ଚେଞ୍ଜ କରିକି ହିଁ ଘରେ ପଶିପାରିବ। ତ ମୁଁ ଏଟାକୁ ୱାସରୁମ୍ରେ ରଖିଦିଏ। Then double mask, sanitizer, with precaution ବାହାରିବା ବାହାରୁ। ମାମା, ମାମା, ମୋ ଇଚ୍ଛା। ମୁଁ କ'ଣ ବନାଉଛୁ? ବଢ଼ିଆ ଦେଖାଯାଉଛି କିନ୍ତୁ ସେଫ୍ ପୁରା ଗେଟ୍ ଆଟାୟାରରେ। ମୁଁ ଏମିତି ଗୋଟେ ଆଣିବି। ମୁଁ ବି ବାସନ ମାଜିଲା ବେଳେ ମୋର ଏଇଟା ପୁରା ମୋର ଓଦା।
ହେଇନି, ଏବେ କିଛି ଲାଗୁନଥିବ।
ବସ। ନିନୁ।
ନିଜକୁ ଦେଖିବ।
ଦିଲ ସେ।
ଯୋଉଦିନ ବଦମାସି କରୁଥିଲେ ଆମ ସହିତ।
ଖାଇଲା ଯେ କୁନ୍ଦା ଯୋଉ।
କାଠୁ?
ତା ମାଠୁ।
ବାବା ବାବାଠୁ ବି।
ସେ ଖେଦା ଖାଇଥିଲା ତାଙ୍କ ଘରୁ।
ହଁ।
ସେ ଘରୁ ଖେଦା ଖାଏ। ସେ ଭାଇ ତ ବାହାର କରିକି କବାଟ ବନ୍ଦ କରିଦିଅନ୍ତି ଭିତର ଆଡୁ, ଆଉ ଘରୁ ପଳା।
ସେ ତ ଖାଇଲେ ଯୋଉ ବଦମାସି କରୁ ଇଏକୁ ଗେଣ୍ଡୁ।
ଇଏ ଆକ୍ଚୁଆଲି ଏକ୍ସପ୍ରେସ ଗେଣ୍ଡୁ ମିଶିଲେ ୟାର ସାହସ ବଢିଯାଏ।
ହାଇ କହିଦେଲା ଏଠି।
ନହେଲେ ମୋମୋ ଆଣିକି ଆମେ ତାକୁ ଚଟନି।
ହାଇ କହିଦିଅ ଟିକେ। ନାଜ ନାଗୁଛି ନାଜ। ଯାଅନି ଯାଅନି। ଉଡ଼ିଗଲେ। I I, ଇ ବଡ଼ଟା ତୋର କ'ଣ ଶାନ୍ତ ହେଇଯାଇଛି? କାହିଁ ତ ଉତ୍ପାତ ହଉନି, ନହେଲେ ମୁଁ ଯେବେ ଆସେ ଚିଲାଏ ସିଏ।
ପୁପୁଲି, ସେ ବୋଧେ ମୋବାଇଲ ଦେଖିକି ତୁ ଡରୁଛୁ କି?
କ'ଣ ହେଲା? କ'ଣ ହେଲା? କ'ଣ ଅନଉଛୁ କ'ଣ ମତେ ଗୋଟେ ଆଖିରେ?
ଦିନ ତ ମେଲ୍ ଫିମେଲ ବାହାରି ଯିବ।
ବାହାରି ଯିବା କଥା। ୟାର ତ ପୁରା ବାହାରି ଗଲାଣି ନା।
ଇଏ ତ ତାଠୁ ସାନ।
ହଁ ପରା, ସାନଟା ପୁଣି। ମାନସୀର ଛୁଆ ଆଉ କ'ଣ ବି ହବ ତାରି ଭଳିଆ। ଏଇଥିବ।
କିଟୁ।
ଅନଉଛି।
ଫଟୋ ଉଠଉଛୁ? ଆ, ଫଟୋ ଟିକେ ଉଠେଇ ଦେ। ଏପଟକୁ ଦେଖ।
ସାଇରନଟା ଷ୍ଟାର୍ଟ ହେଲା ଯେ। କେତେ ଛୋଟ ଜାଗାରେ।
ସତରେ ବେ, ମାନେ ଛୁଆଙ୍କ କରିବୁନି, ମାନେ ବହୁତ ମାନେ ପୋଡ଼ିବ, ମାନେ ଅଲଗା ପ୍ରକାର। ଛୁଇଁବୁନି ହେଲା ଲଙ୍କା। ମେଡିକାଲ ଯିବାକୁ ଇଚ୍ଛା ଅଛି ହେଲେ ଛୁଇଁବୁ। ଖାଇବାକୁ।
ଖାଇବା ପାଇଁ।
ସବୁ ଜିନିଷ ଲାଇଫରେ ଟ୍ରାଏ କରିବା। ମାନେ ଏବେ ଜଣା ନାହିଁ ରାଗ ଲାଗିବ ନା ନାହିଁ। ମୁଁ ତ କହୁଛି ଏବେ ଟିକେ ଦି କଲର ମନ୍ଦାର। କଣ ହେଲା?
ଏଠି ବି ଆହୁରି ଗଛ। ତମେ ଯୋଉ ସବୁ ସବୁ ଛୋଟ ଛୋଟ ଜାଗାରେ ମେଞ୍ଚେ ମେଞ୍ଚେ ଗଛ ଲଗେଇ ଦଉଛ।
ଗ୍ରେପ୍ସ।
ଏଇଟା ଗ୍ରେପ୍ସଟା।
ହୁଁ। ଛଡ଼େଇ।
ଏଟା ଢାଳିବୁ ନା କ'ଣ କରିବୁ? କାହିଁକି ଏମିତି ବାହାର କରି କରି ନେଲେ? ସେମିତି ବାହାର କରିକି ନେଲେ।
ଚୁପ ରହ।
ଏ ଲୋଭ କରନି। କ'ଣ ଦିଶୁଛୁ ଆ? ଚିଣ୍ଟ୍ରୁ ପିଣ୍ଟ୍ରୁ ଖାଇବା କିଏ ପକେଇଲା? ଚିଣ୍ଟ୍ରୁ ପିଣ୍ଟ୍ରୁ ଖାଇବା କିଏ ପକେଇଲା? ହୁଁ, ପାରାଟା ଆମ ଖାଇବା ଖାଇଦଉଛି। ହ୍ୟାଲୋ। ମୁଁ ଆଉ ଆସିକି ପହଞ୍ଚିକି କିଛି ବି ଭିଡ଼ିଓ କରିନି, ଆଉ ଏମିତି କିଛି କରିବା ବାଲା ବି ଜିନିଷ ହେଇନି କି କରିବି ବୋଲି। ଏଇଟା ଟିକେ ବାହାରେ ବୁଲୁଛି ଡିନର୍ କରିକି, ବଟ୍ ଡିନର୍ଟା ମୋର ଟିକେ ଲେଟ୍ ହେଇଗଲା। ମୁଁ 6ଟାରୁ 7ଟା ଭିତରେ ଖାଏ, ଆଜି 7:30, 8 ହେଇଗଲା। ତ ମୁଁ ମାଣ୍ଡିଆ ପିଠା ଖାଇଲି, ଯଦି ଓଡ଼ିଆ ହେଇକି ସେତିକି ଜାଣିନ। ତ ଆଜି ଆକ୍ଚୁଆଲି କାମ ହେଲା କି ମୋ ଫୋନ୍ରେ ମୁଁ ବ୍ଲଗ୍ ଆଉ ଭିଡ଼ିଓଜ୍ କରେ, ତ ସ୍ପେସ୍ର ପୁରା ହେଇସାରିଲାଣି ଆଉ ଲ୍ୟାପଟପ୍ ବି ପୁରା ଭର୍ତ୍ତି ହେଇସାରିଲାଣି। ତ ମୁଁ ଦେଖିଦେଇ କିଛି କିଛି ଡିଲିଟ୍ କରୁଥିଲି। ମୋତେ ଜଲ୍ଦି ହିଁ ଗୋଟେ ହାର୍ଡ଼ ଡିସ୍କ କିଣିବା ପାଇଁ ହିଁ ପଡ଼ିବ, କାହିଁକିନା ଡେଲି ବ୍ଲଗ୍ସର MB ବହୁତ ଜିବିରେ ହେଇଯାଏ ସେଟା। ତ ଆଜି ପାଇଁ ଆଉ କିଛି ନାହିଁ, ମୁଁ ଡିନର୍ କରିସାରିଲିଣି। ୟାପରେ ଆପଣଙ୍କୁ ଦେଖିବା ପାଇଁ ବି କିଛି ନାହିଁ, ତ ମୁଁ କାଲି ଦେଖାହେବି। ସବା ଖେର। ସୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଉଠିଲିଣି 8:30, 9ଟା ହେବ, ବଟ୍ ଏବେ ହେଲାଣି ଆକ୍ଚୁଆଲି 10ଟା ପାରେଇଗଲାଣି। ମୁଁ କିଛି ଟିକେ ଉଠୁ ଉଠୁ ହିଁ କାମ ପଡ଼ିଯାଇଥିଲା, ତ ସେ କାମ ଗୁଡ଼ା ଟିକେ ଟିକେ କରୁଥିଲି। ତ ଏଇନା ବି ଆକ୍ଚୁଆଲି ମୋତେ ଏକ୍ସରସାଇଜ୍ କରିବାର ଅଛି, କିନ୍ତୁ ମୋତେ ବହୁତ ବଡ଼ କାମଟା ବି କରିବାର, ଯେଉଁଟା ମୁଁ 2 ଦିନ ହେଲା ଟାଲି ଟାଲି ଆସୁଛି। ପେଜ୍ ଅଛି ଇନଷ୍ଟାରେ, ଯେଉଁଟାର ନାଁ ହେଲା ଗିଭ୍ ଆଣ୍ଡ ଗ୍ରିପ୍। ତ ସେଥିରେ ମୁଁ ୱାନ୍ ଟାଇମ୍, ଟୁ ଟାଇମ୍ ମାନେ ଟିକେ ନ୍ୟୁଲି ଥିବା କ୍ଲୋଥ୍ସ ପକାଏ, ଯେଉଁଟାକି ପ୍ରି ଲଭ୍ଡ କ୍ଲୋଥ୍ସ କୁହନ୍ତି, ଆଉ କିଛି କିଛି ନୂଆ ବି ପକାଏ, ବ୍ରାଣ୍ଡ ନ୍ୟୁ ବି ପକାଏ। ତ ସେଇଥିପାଇଁ ତିନିଟା ମୋ ପାଖରେ ବ୍ରାଣ୍ଡ ନ୍ୟୁ ଟି ସାର୍ଟ ଅଛି, ତ ସେଗୁଡ଼ାର ମୋତେ ଫଟୋ ସୁଟ୍ କରିବାର ଅଛି ତାକି ମୁଁ ସେଟାକୁ ପୋଷ୍ଟ କରିପାରେ। ଆଉ ଯଦି ଏବେ ଯାଏଁ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଲିଙ୍କ୍ ଥିବ ଡିସ୍କ୍ରିପ୍ସନ୍ରେ, ଫଲୋ କରିଦେବେ ଗ୍ରିଭ୍ ଆଣ୍ଡ ଗ୍ରିପ୍ ପାଇଁ। କେବେ ବି ଆପଣଙ୍କ ସାଇଜ୍ ଆସିପାରେ, ସିଙ୍ଗଲ୍ ଷ୍ଟକ୍ ହିଁ ଆସେ। ତ 10:30 ହେଇଗଲାଣି, ତ ମୋତେ ଲାଗୁଛି ମୁଁ ଏଇନା ଯଦି ଏକ୍ସରସାଇଜ୍ କରିବି 11ଟା ନିହାତି ହେଇଯିବ। ତ କାମ ଆକ୍ଚୁଆଲି ବହୁତ ଅଛି ଆଉ ମୋରି ଭୁଲ, ମୁଁ ଲେଟ୍ରେ ଉଠିଲି। ତ ମୁଁ ଏଇନା ଭାବୁଛି ଯାଇକି ଫ୍ରେଶ୍ ହେଇଯିବି, ବ୍ରେକଫାଷ୍ଟ କରିବି, ସନ୍ଧ୍ୟାରେ ନିହାତି ୱାର୍କଆଉଟ୍ଟା କରିଦେବି। ତ ଫିଲହାଲ ଏଇନା ମୋ ପାଖରେ କାମ ଅଛି। ମୁଁ ଫଟୋସୁଟ୍ଟା କରିଦେଇଛି, ବଟ୍ ମୋତେ ଏଡ଼ିଟ୍ କରିକି ଆଜି ହିଁ ମୋତେ 5ଟା ଡ୍ରେସ୍ ପକାଇବାର ଅଛି ପେଜ୍ରେ। ଆଜି ହେଇଛି ଦଲିଆ, ତ I love ଦଲିଆ। ତ ଦଲିଆ ଖାଇବି ଆଉ ଏଡ଼ିଟ୍ କରିବି ସେଇ ଫଟୋ ଗୁଡ଼ା ଯେଉଁଟା ଉଠେଇଛି। ବଟ୍ ଏଡ଼ିଟ୍ କେଉଁଥିରେ କରିବି? ଏଇ ଫୋନ୍ରେ। ତ ଆପଣମାନଙ୍କୁ ଟିକେ ରଖିକି ମୁଁ ଏଡ଼ିଟ୍ କରିବି, ତାପରେ ପୋଷ୍ଟ ଦେଖିବା ଆଜି କରିବି କି ସନ୍ଧ୍ୟା ଆଡ଼କୁ କରିବି ଆଜିର। ତ ମୁଁ ସାଙ୍ଗେ ସାଙ୍ଗେ ଖାଇଦିଏ ଆଉ ଫଟୋ ଏଡ଼ିଟ୍ କରିଦିଏ। ଗାଇଜ୍, 11ଟାରୁ 12ଟା ବାଜିଗଲାଣି, ଏଇନା ଲଞ୍ଚ କରିବା ଟାଇମ୍ ହେଇଗଲାଣି। ଆଉ ମୁଁ ସେତେବେଳୁ ଏଡ଼ିଟ୍ ଫେଡ଼ିଟ୍ କରିକି ପୋଷ୍ଟ କରିକି ସେ ଆକାଉଣ୍ଟରେ ଟିକେ କାମ କରୁଥିଲି। ପ୍ଲିଜ୍ ଯଦି ଫଲୋ କରିନାହାନ୍ତି, ସେ ଆକାଉଣ୍ଟକୁ ଫଲୋ କରିଦେବେ କି ବହୁତ କ୍ୟୁଟ୍ କ୍ୟୁଟ୍ ଷ୍ଟଫ୍ସ ମୁଁ ପକେଇବି, ପ୍ଲାନିଂ ଅଛି, ଆଉ କନସାଇନମେଣ୍ଟସ୍ ବି ନେବି ଯଦି ଆପଣ ସପୋର୍ଟ କଲେ ସବୁ। ତ ଚલો। ଏଠି ମୁଁ ଶାଗ ଆଉ ତରକାରୀ ପାଇଁ ଆଗେ ପିଆଜ କାଟି ଦେଉଛି। ଶାଗ ବନେଇବା। ସୋରିଷ, ସୋରିଷ। ପିଆଜ ବ୍ରାଉନ୍ ହେଇ ଆସିଲାଣି। ଏଇଟା କ'ଣଟା? फिर क्या, नमक स्वाद अनुसार। ଫାଇନାଲ ଶାଗ goes in. ଆମର ଏପଟେ ଭାତଟା ବି ସିଟି ମାରି ସାରିଲାଣି। ତ ବାସ୍ ଆମେ ଟିକେ ମସଲା କଷିବା କି ଯଦି ବାବା ଚିକେନ୍ ଆଣିକି ଆସିଲେ ତ କରିକି ଖାଇବା। ଓକେ, ତ ମୁଁ ଏଇନା ଟିକେ ଗଡ଼ିବା ପାଇଁ ଆସିଛି। ଶାଗ ହେଇଗଲା, ମୁଁ ମସଲା କଷୁଥିଲି। ଆକ୍ଚୁଆଲି ଚିକେନ୍ ବାବା ଆଣିବେ ବୋଲି, ଚିକେନ୍ କରାହେବ ବୋଲି। ବାବା କାହିଁକିନା କହିଲେ କି ମାଛ ନ ମିଳିପାରେ, ବଟ୍ ବାବା କଲ୍ କଲେ କି ମାଛ ଅଛି, ନେବି କି? ତ ପ୍ରିଫର୍ ଆଜି ମୁଁ କରିଥିଲି କି ମାଛ ଆଉ ବିହନ ମୋତେ ଦରକାର। I love ବିହନ, ଓ ମାଇ ଗଡ଼୍। ତ ସେ ମସଲାଟା ମୁଁ କଷିକି ଫ୍ରିଜ୍ରେ ରଖିଦେଇଛି। ଏବେ ସୋରିଷରେ ହେବ ମାଛ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ସେଇଥିପାଇଁ ସେ ମସଲାଟା ଆଉଥରେ ବାହାର କଲି। ବାବା ଆସିଲେ, ଆଣିକି ଆସିଲେ, ସେଟା ଆଉଥରେ କରିବି। ଆଉ ବିହନ ଆସୁଛି ଆଜି। ଓ, ଆଉ ଶାଗ କରିଦେଲି, କୁନ୍ଦୁରି ଭଜା ବି କରିଦେଲି। ବାସ୍, ଏଇନା ମୁଁ ଟିକେ ରେଷ୍ଟ ନେବି। କେତେ ସାରା ବିହନ, କେହି ଖାଇବନି ଆଜି?
ବାବା ଖାଇ।
ଓ ଭଗବାନ, ପ୍ରିୟାଂଶା, ଏତେ ଝାଳ କ'ଣ ହେଲା? ଝାଳ ନା ପାଣି? ତ ମୁଁ ଖାଇସାରିକି ଲଞ୍ଚ ଆପଣଙ୍କୁ ଦେଖେଇଲି କ'ଣ ଖାଇଲି। ଏଇଟା ମୁଁ ଆଜି ଖାଇଲି। ସବୁ ଭଜା ମାଛ ମୁଁ ଖାଇନି, ମୋ ପ୍ଲେଟ୍ରେ ରଖା ହେଇଥିଲା ଅନ୍ୟମାନେ ବି ଖାଇବେ ବୋଲି। ତ ଏତିକି ଖାଇସାରିଲା ପରେ ମୁଁ ବାସନ ମାଜିଲି। ବାସନ ମାଜି ସାରିକି ଏତିକି ଝାଳ, କାହିଁକି ନା କାହା କିଚେନ୍ରେ ତ ଏସି ନଥାଏ ଯାହା ମୁଁ ଜାଣେ। ତ ମୁଁ କାମ କରୁ କରୁ ଟିକେ ଶୋଇପଡ଼ିଥିଲି ଖରାବେଳେ। ଏଇନା 5ଟା 15 ହେଲାଣି ଆଉ I have my snacks, papaya and guava. ତ ମୁଁ ଖାଇକି ଛାତ ଉପରକୁ ଯିବି ଏକ୍ସରସାଇଜ୍ ପାଇଁ। ଛାତ ଉପରେ ଅଛି ଆଉ ମୁଁ ଦେଖିବାକୁ ଚାହୁଁଛି କି ଏଠି ପାଗ କେତେ ଭଲ ଏଇନା ଅଛି। ବହୁତ ହି ବଢ଼ିଆ ହାୱା ଆସୁଛି ଆଉ ବହୁତ ସୁନ୍ଦର ପାଗ ହେଇଛି। Wow. That's why we love Keonjhar. Tick tick tick। ଆଉ ଆଜି ବୁକ୍ ବି ପଢ଼ିନି। ଏଇନା ମୋତେ ବୁକ୍ଟା ପଢ଼ିବା ପାଇଁ ଇଚ୍ଛା ହେଉଛି, ବଟ୍ ମୋତେ ଇଚ୍ଛା ହେଉନି କି ମୁଁ ତଳକୁ ଯାଇକି ଉପରକୁ ବୁକ୍ଟା ଆଣିକି ଆସିବି, କାହିଁକିନା ମୋତେ ଏଇଠି ହିଁ ପଢ଼ିବାକୁ ଇଚ୍ଛା ହେଉଛି। ଭିତରେ ଏତେ ଅନ୍ଧାର ଅନ୍ଧାର ହେଇଯାଉଛି, ପବନ ଫବନ କିଛି ନାହିଁ। ଏଠି ଯେଉଁ ପବନ ହେଉଛି, କିଏ ମୋତେ ବୁକ୍ଟା ଆଣିଦିଅନ୍ତାନି ଏମିତି। Oh shit. Oh shit. Oh no, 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 no.
ସୋ ଗାଇଜ୍, ମୁଁ ସାରିଲିଣି, ପ୍ରୋଟିନ୍ ସେକ୍ ପିଇଦେଲି। ଏଇନା ଡିନର୍ କରିବି, ସ୍ୟାଣ୍ଡୱିଚ୍ କି କ'ଣ ଗୋଟେ କରିକି ଖାଇବି। ଆଉ ସେଇଟା ଦେଖେଇକି ଆପଣଙ୍କୁ ମୁଁ ବୋର୍ କରିବାକୁ ଚାହେଁନି। ଆଉ ୟା ପରେ ମୁଁ ଇନଷ୍ଟାରେ ଗିଭ୍ ଆଣ୍ଡ ଗ୍ରିପ୍ରେ ପୋଷ୍ଟ ପକେଇବି ଯେଉଁ ନୂଆ ନୂଆ କ୍ୟୁଟ୍ କ୍ଲୋଥ୍ସ ଆସିଛି। ଆଉ remember, do check that account cute cute stuff ପାଇଁ। ଆଉ ଯଦି କିଛି ଭଲ ଲାଗିଲା, ଅର୍ଡ଼ର ପ୍ଲେସ୍ କରିଦେବେ, କାହିଁକିନା ମୁଁ ହିଁ ଅର୍ଡ଼ର ଡେଲିଭର୍ କରିବି। ତ ଆଉ ଏ ବିଶେଷ କିଛି କାମ ନାହିଁ, ମାନେ ଯାହା ବି କାମ ଅଛି, ଡିଜିଟାଲି କାମ ଅଛି, ମୋତେ ଫୋନ୍ରେ ହିଁ କରିବାର ଅଛି। ତ ମୁଁ ଆପଣଙ୍କୁ କିଛି ଏମିତି ଦେଖେଇ ତ ପାରିବିନି। ତ ମୁଁ ସେଇଟା ଭାବିଲି କି ଏଇଠି ଭିଡ଼ିଓଟା, ମାନେ ବ୍ଲଗ୍ଟା ଏଣ୍ଡ କରିବା ବେଟର୍ ହେବ। ତ ତା ପୂର୍ବରୁ ଆଜିର ଗୋଟେ ଆଡ଼ଭାଇସ୍ କି गरजते बादल बरसते नहीं एंड बरसते बादल गरजते नहीं। ଏଇଟା ଆପଣ ସବୁବେଳେ ମନେ ରଖିବେ କି ଯେଉଁ ବେଶୀ ବଡ଼ ବଡ଼ କଥା କହିବା ବାଲା କାମ କରିପାରନ୍ତିନି, ଆଉ କାମ କରିଲା ବାଲା କେବେ ବଡ଼ ବଡ଼ କଥା କୁହନ୍ତିନି। Signing off.